ରାତି ପାହିଲେ ବଡ଼ଦିନ। ଏଥିପାଇଁ ଚର୍ଚ୍ଚଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ। ଏଥିପାଇଁ ଚର୍ଚ୍ଚଗୁଡ଼ିକ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି। ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା ଚାଲିଛି। ପୂର୍ବଥର ବିଭିନ୍ନ କଟକଣା ଭିତରେ ବଡ଼ଦିନ ପାଳନ ହୋଇଥିବା ବେଳେ ଚଳିତ ଥର ସେଭଳି କିଛି କଟକଣା ନଥିବାରୁ ବେଶ୍ ଭଲରେ ଚର୍ଚ୍ଚ ଏବଂ ଘରଗୁଡ଼ିକୁ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ତେବେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏଥିପାଇଁ ଚର୍ଚ୍ଚଗୁଡ଼ିକ ଖୁବ୍ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତିରଞ୍ଜନ, ଆଉ ମାତ୍ର କିଛି ସମୟର ଅପେକ୍ଷା, ତେବେ ଏବେ ବି ଲୋକଙ୍କ ଗହଳି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯାହା ଆପଣ କହୁଥିଲେ, ଆମେ ବର୍ତ୍ତମାନ କ୍ୟାଥଲିକ୍ ଚର୍ଚ୍ଚରେ ରହିଛୁ, ଯାହା ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଲୋକଙ୍କ ଭିଡ଼ ବଢୁଛି, କାହିଁକିନା ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା, ତାପରେ ଯୀଶୁଙ୍କର ଜନ୍ମ ଯେଉଁ ଉତ୍ସବ ରହିଛି ତାକୁ ମଧ୍ୟ ପାଳନ କରାଯିବ। ମୁଁ ଆପଣଙ୍କୁ ଏଠି ଭିଡ଼ ଦେଖିବା ପାଇଁ ଚାହେଁ। ପ୍ରଥମତଃ କେମିତି ଭିଡ଼ ରହିଛି, କାହିଁକିନା ଯେତେବେଳେ କ୍ୟାଥଲିକ୍ ଚର୍ଚ୍ଚର ଆମେ ଗୋଟେ ପାର୍ଶ୍ୱ ଏମିତି ମାନେ କହିବାକୁ ଗଲେ ପୁରା ପଛ ପାର୍ଶ୍ୱ ପାଖାପାଖି ରହିଛୁ, ଯେତେବେଳେ ଆପଣଙ୍କ କ୍ୟାମେରା ଲେନ୍ସ ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଯେଉଁମାନେ ରହିଛନ୍ତି କିମ୍ବା ଯଦି କହିବା ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି, କାହିଁକିନା ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ଅପେକ୍ଷା ପରେ ହିଁ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କରାଯିବ। ତ ଏଇ ପରିପ୍ରେକ୍ଷୀରେ ଯଦି କହିବା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ସେ ଆଲୋଚନା ମଧ୍ୟ ଭିତରେ ନିଜର ବାର୍ତ୍ତା ରଖୁଛନ୍ତି। ତ ଏଠି କହିବାକୁ ଗଲେ ଯେତେବେଳେ ଲୋକମାନେ ଆସି ପହଞ୍ଚିଛନ୍ତି, ତ ଏଠି ତା ସହିତ ବିଭିନ୍ନ ପ୍ରକାର ଥିମ୍କୁ ରଖାଯାଇଛି। ଯେତେବେଳେ କହିବା ଯୀଶୁଙ୍କ ଜୀବନୀ ଯେତେ କଷ୍ଟଦାୟକ ରହିଥିଲା, ଯୀଶୁଙ୍କ ଜୀବନକୁ ଯେଉଁଭଳିଆ ଭାବେ ବାଇବେଲରେ ଦର୍ଶାଯାଇଛି, ସେଇଭଳିଆ ଚିତ୍ରକୁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ତାପରେ ଯୀଶୁଙ୍କ ଜନ୍ମ ଉତ୍ସବକୁ ପାଳନ କରିବେ, କେମିତି ଦେଖୁଛନ୍ତି ଆଉ କେତେ ସମୟ କେତେ ଉତ୍ସାହିତ ରହିଛନ୍ତି?
ବହୁତ ଉତ୍ସାହିତ ଅଛି, ଯେହେତୁ ଏଇଟା ଆମର ଖ୍ରୀଷ୍ଟିଆନ ମାନଙ୍କର ବହୁତ ବଡ଼ ପର୍ବ। ଏଇଟା ଆମର ଯେହେତୁ ଆଜି ଯୀଶୁଖ୍ରୀଷ୍ଟ ଦୁନିଆକୁ ଆସିଥିଲେ, ପ୍ରଚାରଣ ଦେଇଥିଲେ ଆମ ଧର୍ମକୁ, ସେଥିପାଇଁ ବହୁତ ଉତ୍ସାହିତ ଅଛି ଏଇ ଦିନକୁ।
ଆପଣ ଏଇଠି ଯେତେବେଳେ ଆସୁଛନ୍ତି କ୍ୟାଥଲିକ୍ ଚର୍ଚ୍ଚକୁ, ସେତେବେଳେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଥିମ୍ ରଖାଯାଇଛି, ଯୋଉଠି ଯୀଶୁଙ୍କ ଜୀବନୀକୁ ଦର୍ଶାଯାଇପାରେ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏତେ ସୁନ୍ଦର ଭାବରେ ସଜା ହେଇଛି ଆମର ଚର୍ଚ୍ଚଟାକୁ। ଏ ବର୍ଷ ବହୁତ ଭଲସେ ସଜେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଶଂସା ସମସ୍ତଙ୍କୁ କି ଏତେ ଭଲସେ ଡେକୋରେଟ୍ କରିଥିବାରୁ।
ଆମେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା, ଯେଉଁ ଭକ୍ତ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତା ଭିତରେ ଆମେ ଏବେ ଶୁଣିବା, ସୁଲୋଚନା ଦାସ ମଧ୍ୟ ଆସି ପହଞ୍ଚୁଛନ୍ତି, ତା ସହିତ ଶ୍ରୀମୟ ମିଶ୍ର ମଧ୍ୟ ଆସି ପହଞ୍ଚୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। କାହିଁକିନା ଯେତେବେଳେ ଆସେ କଥା ଆସେ କ୍ୟାଥଲିକ୍ ଚର୍ଚ୍ଚର କଥା, କାହିଁକିନା ରାଜଧାନୀର ପ୍ରମୁଖ ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି ତା ଭିତରୁ ସବୁଠୁ ବଡ଼ ଚର୍ଚ୍ଚ ରହିଛି ଏଇଠି। ତ ଏଇଠି ଯେତେବେଳେ ଆସିକି ମ୍ୟାଡ଼ାମ, ମେୟର ମ୍ୟାଡ଼ାମ ଆସି ପହଞ୍ଚିଛନ୍ତି, ସେତେବେଳେ ଲୋକ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ତା ସହିତ ଆମେ ମ୍ୟାଡ଼ାମଙ୍କର ମଧ୍ୟ ଯେତେବେଳେ ତାଙ୍କୁ ଚାଲିଥିଲା, ଏକ୍ସମାସ ଚାଲିଥିଲା, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆଉ କିଛି ସମୟ ମାତ୍ର ଅପେକ୍ଷା ରହିଛି, ତାପରେ ପୁଣି ସେଲିବ୍ରେସନ ହେବ ଏକ୍ସମାସ, ଯୀଶୁଙ୍କ ଜନ୍ମ ଉତ୍ସବ। ଆପଣ ଆସିଲେ, କେମିତି ଲାଗୁଛି ବର୍ତ୍ତମାନ ମାହୋଲ?
ବହୁତ ଖୁସି ଲାଗୁଛି। ବହୁତ ପବିତ୍ରତା ଭିତରେ ଜେସସ୍ ଖ୍ରୀଷ୍ଟଙ୍କର ବର୍ଥଡେ ସେଲିବ୍ରେସନ କରୁଛନ୍ତି ସମସ୍ତେ। ଆଜି କାଥଲିକ ଚର୍ଚ୍ଚରେ ବିଶେଷ କରି କେତେ ଭିଡ଼ ହେଇଛି ଆପଣ ଦେଖନ୍ତୁ। ସମସ୍ତେ ତାଙ୍କର ସେଇ ଜନ୍ମ ଯେଉଁଭଳି ଭାବରେ ତାଙ୍କର ଯେଉଁ ସବୁ ନୀତିବାଣୀ ଅଛି, ତାଙ୍କ ଜନ୍ମଦିନରେ ସେଗୁଡ଼ିକ ସବୁ କରାଯାଉଛି, ସେଗୁଡ଼ା କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଆଉ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ତା ଜେସସ୍ ଖ୍ରାଇଷ୍ଟଙ୍କର ଯେଉଁ ବଳିଦାନ ଥିଲା, ଯିଏ ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ବଳିଦାନ କରିଥିଲେ ନିଜ ଜୀବନକୁ, ସେଇ କଥାକୁ ମନେ ପକାଇବା ପାଇଁ ମଧ୍ୟ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ମଧ୍ୟ ଆସିଥିଲୁ ତାଙ୍କୁ ଗ୍ରିଟ୍ କରିବା ପାଇଁ। ତେଣୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ ନୂଆବର୍ଷର ମଧ୍ୟ ଆଗୁଆ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ସମସ୍ତଙ୍କୁ ଶୁଭେଚ୍ଛା, ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ ଶୁଭେଚ୍ଛା। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଲେ, ଦେଖିଲେ, ଲୋକମାନଙ୍କ ସହିତ ଆଲୋଚନା କଲେ, ନିଜ ଶୁଭେଚ୍ଛା ବାର୍ତ୍ତା ଦେଲେ, ଏତେ ଲୋକ ରହିଛନ୍ତି, ଆପଣଙ୍କୁ ଶୁଣୁଥିଲେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି? କାହିଁକିନା ଆଉ କିଛି ସମୟ ମାତ୍ର ଅପେକ୍ଷା, ତାପରେ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରାଯିବ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆମ ଜୀବନରେ ଆଧ୍ୟାତ୍ମିକ ଗୁରୁ କୁହନ୍ତୁ କିମ୍ବା ଅଲମାଇଟି କୁହନ୍ତୁ, ସେ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି। କାହିଁକି ଯେତେବେଳେ ଆମେ ଟିକେ ଲୋ ଫିଲ୍ କରୁ କିମ୍ବା ମନଟା ବିଚଳିତ ହେଇଯାଏ, ସେତେବେଳେ ଯଦି ଆମେ ମନେ ପକେଇବା ଯେ ଈଶ୍ୱର ଆମ ଭିତରେ ଅଛନ୍ତି, ଆମ ସହିତ ଅଛନ୍ତି, ଆମ ପଛରେ ଠିଆ ହେଇଛନ୍ତି, ଏତିକି ଯଦି ଆମେ ଭାବିବା, ତାହେଲେ ନିଶ୍ଚିତ ଭାବରେ ସବୁ କାମ କରିବା ପାଇଁ ଆମକୁ ଗୋଟେ ସତ୍ସାହସ ମିଳେ ଏବଂ ସେଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ଚେତନା। ଏବଂ ଜେସସ୍ ଖ୍ରାଇଷ୍ଟଙ୍କର ସମସ୍ତେ ଆମେ ଯେଉଁମାନେ ଶିଶୁ ଅଛନ୍ତି, ଆଜି ଆସିଛନ୍ତି ତାଙ୍କର ଜନ୍ମତିଥିକୁ ପାଳନ କରିବା ପାଇଁ ଏବଂ ସମସ୍ତଙ୍କୁ ଆଉଥରେ ମେରି ଖ୍ରୀଷ୍ଟମାସ।
ନିଶ୍ଚିତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ତା ସହିତ ଯଦି କହିବା, ବଡ଼ ଉତ୍ସବ ମାହୋଲ ଚାଲିଛି। ଆପଣ ଶୁଣୁଥିଲେ ସ୍ୱସ୍ତିକା ଯେ ଯେମିତି କହିବା ଶ୍ରୀମୟ ମିଶ୍ର ହୁଅନ୍ତୁ ବା ସୁଲୋଚନା ଦାସ ହୁଅନ୍ତୁ।